ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଶୁଭକାମନା ଓ ଧନ୍ୟବାଦ। ତାଙ୍କର ଜୀବନଟା ପୁରା ଦୀର୍ଘାୟୁ ହଉ ଆଉ ସେ ହେନ୍ତା ସରଳ ଭାବେ ନବୀନ ଓଡ଼ିଶା ଗଠନ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍, ସେଟା ବଜାଇ ରହୁ, ସେ ଆଉ ହେନ୍ତା ଲୋକଙ୍କର ସେବା କରୁଥାଉନ୍। ଆଉ ଦ୍ୱିତୀୟରେ ଆଜି ବଲାଙ୍ଗୀର ଜିଲ୍ଲାରେ କୋଣ ଅନୁକୋଣରେ ରକ୍ତଦାନ ଶିବିର ମାନେ ହେଇଛି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଓ ଅର୍କେଶ ନାରାୟଣ ସିଂଦେଓଙ୍କର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରର ମୀନା ଟେଣ୍ଟ ହାଉସ୍ ଠାରେ ଆଜି ଜୀବନ ବିନ୍ଦୁ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି। ତା ସାଙ୍ଗେ ସାଙ୍ଗେ ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କେକ୍ କାଟିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର୍ ଜନ୍ମ ଦିବସକେ ପାଳନ କରାହେଇଛି। ତ ଆମେମାନେ ଛାତ୍ରମାନଙ୍କ ତରଫରୁ ମୁଇଁ ଏତ୍କି କହିମି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନଟା ଆଉ ସୁଗମିତ ହଉ, ସୁଫଳ ହଉ, ସେ ହେନ୍ତି ଆଉ ଦୀର୍ଘାୟୁ ହଉନ୍ ଆଉ ଓଡ଼ିଶାବାସୀଙ୍କର ସେବା କରୁଥାଉନ୍। ନିହାତି ଭାବେ ଆମେ ଆଜି 100 ୟୁନିଟ୍ସ ବ୍ଲଡ଼ କଲେକ୍ଟ କରା ଲାଗି ଟ୍ରାଏ କରମୁ। ଏବେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବହୁତ ବେଲୁ ତ ଚାଲିଛେ। ଆମେ ଆଶା କରମୁ କି ଭଲ ୟୁନିଟ୍ କଲେକ୍ଟ ହଉ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସେବା ବାର୍ତ୍ତାଟା ଲୋକଙ୍କର ଘର ପାଖେ ପହଞ୍ଚିବା।
ସମସ୍ତଙ୍କର ପ୍ରିୟ ଓଡ଼ିଶାବାସୀଙ୍କର ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ଏହି ଅବସରରେ ଆମେ ସମସ୍ତେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ମୋ ଓଡ଼ିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ ଆସିକରି ଆମର ବଲାଙ୍ଗୀରରେ ଆଜି ମୀନା ଟେଣ୍ଟ ହାଉସ୍ରେ ଏଓ ସାର୍, କଲିକେଶ ସାର୍ ଏବଂ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶରେ ଆଜି ରକ୍ତଦାନ ଶିବିର ଆୟୋଜନ କରାହେଇଛି। ତ ଆମର ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ ଅନେକ ମାତ୍ରାରେ ଆସିକରି ଶହ ଶହ ଭାଇ ଓ ଭଉଣୀମାନେ ଏଇନ ଅଛନ୍। ସେମାନେ ଆଜି ଆମର 10+ ହେଲାନ ୟୁନିଟ୍ ରକ୍ତ ସଂଗ୍ରହ। ଆହୁରି ଆଗକେ ବି ଆହୁରି ଭାଇମାନେ ଯୋଗଦାନ କରୁଛନ୍ ରକ୍ତଦାନ ଦେବାରେ। ଆସୁନ୍, ଆମେ ସମସ୍ତେ ମିଶିକରି ରକ୍ତ ଅଭାବର ଦୂର କର୍ମା ଏବଂ ଗୋଟେ ମୂଲ୍ୟବାନ ଜୀବନକେ ବଞ୍ଚାମା।
ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କ ହୃଦୟରେ ଘର ବନେଇ ପାରିଛନ୍। ତାଙ୍କର ଯେନ୍ ବି ତୃଣମୂଳ ସ୍ତରରୁ ସେ ସବୁ ଲୋକଙ୍କର ପାଇଁ, ସବୁ ବର୍ଗର ଲୋକଙ୍କର ପାଇଁ, ଛୁଆରୁ ବୃଦ୍ଧା ବନିତା ସମସ୍ତଙ୍କର ପାଇଁ କିଛି ନା କିଛି ଯୋଜନା କରିଛନ୍ ଆଉ ସେବା ଯୋଗାଉଛନ୍। ସେଥିର ଲାଗି ଆଜି ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପରିଚୟ ଲାଭ କରୁଛନ୍। ତ ତାଙ୍କର 77ତମ ଜନ୍ମବାର୍ଷିକୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ ଭଗବାନଙ୍କ ଠାରେ ବହୁତ ବହୁତ ପ୍ରାର୍ଥନା କରୁଛେ ଯେ ସେନ୍ତା ଦୀର୍ଘ ଆୟୁଷ ତାଙ୍କର ବହୁତ ହଉ ଆଉ ଆମର ଓଡ଼ିଶାର ଗର୍ବ ସବୁବେଳେ ବଜାୟ ରହୁ। ଆଉ ଆଜି ତାଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଆମର କଳିକେଶ ସାର୍ ଆଉ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ରଖିଛୁଁ ଆଉ ଏଇଟା ମୀନା ଟେଣ୍ଟ ହାଉସ୍ରେ କରାଯାଇଛି। ଯେହେତୁ ରକ୍ତର ବହୁତ ଡିମାଣ୍ଡ ଅଛି, ଯେହେତୁ ଅନେକ ଡିଜିଜ୍ ମାନେ ହେଉଛି, ରକ୍ତର ଅଭାବରେ ଅନେକ ମୃତ୍ୟୁବରଣ କରୁଛନ୍, ତ ଜଣଙ୍କର ଜୀବନ ବଞ୍ଚାବାର ଲାଗି ଏ କାର୍ଯ୍ୟକ୍ରମ କରାଯାଉଛି। ତ ସମସ୍ତଙ୍କୁ ନିବେଦନ, ଯିଏ ବି ରକ୍ତ ଦେବା ଲାଗି ଚାହୁଁଛନ୍ ଆସିକରି ରକ୍ତଦାନ କରୁନ୍।